ଦେଖନ୍ତୁ, ଜୀବନସାଥୀ.କମ୍ରେ ବନ୍ଧୁତା ଏବଂ ତାପରେ ବିବାହ ପ୍ରସ୍ତାବ ଏବଂ ସେ ବିବାହ ପ୍ରସ୍ତାବକୁ ନେଇକି ଠକେଇ ସିଧାସଳଖ ଅଭିଯୋଗ କରିଛନ୍ତି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଜଣେ ଯୁବତୀ। ଆଲୋଚନା କରିବା ଭିକ୍ଟିମଙ୍କ ସହିତ, ତାଙ୍କ ନାଁ ପରିଚୟ ଆମେ ଗୋପନ ରଖୁଛୁ। ମ୍ୟାଡ଼ାମ, ଆମ ଦର୍ଶକମାନଙ୍କୁ କହିବେ କୋଉଭଳି ଭାବରେ ସୁଧାଂଶୁ ବେହେରା ଆପଣଙ୍କୁ ଠକେଇ କଲା ଏବଂ କେମିତି ଠକେଇ କଲା?
ଫାର୍ଷ୍ଟ ତ ଜୀବନସାଥୀ.କମ୍ରେ କଥା ହେଇଥିଲୁ। ତାପରେ ସେ ନମ୍ବର କଲ୍ କରିଥିଲେ ମୋତେ। କଲ୍ କରିକି କଥା ହେଲେ, ଏମିତି କହିଲେ ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରିଛି, ଆମ ଘର କଟକରେ, ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ମା ମରିଯାଇଛନ୍ତି, ଆଉ ଏସେ ଆମର ଦେଖା ହେବ। ତାପରେ କେବେ କୁହ ଦେଖା ହେବ, ଦେଖା କରିବାକୁ କହିଲା। ଗୋଟେ ଥର ଦେଖା ହେଇଛି। ତାପରେ ତ ମୁଁ ବ୍ୟାଙ୍କ ଯାଉଥିଲି ଯେଉଁ ଟାଇମ୍ରେ ଦେଖା କରିବାକୁ ଯାଇଥିଲି, ତ ସେ କହିଲେ କାହିଁକି ଯାଉଛ? ମୁଁ କହିଲି ଯାଉଛି, ମୋର ଗୋଲ୍ଡ ଲୋନ୍ କରିବାର ଅଛି, ଲୋନ୍ କରିବାକୁ ଯାଉଛି। ସେ କହିଲେ ଲୋନ୍ କାହିଁକି କରିବ, ମୁଁ ଦେଇଦେବି ପେମେଣ୍ଟ, ମୋତେ ଗୋଲ୍ଡ ଦେଇଦିଅ, ମୋ ପାଖରେ ଥାଉ, ତୁମେ ପେମେଣ୍ଟ ଯେବେ ହେବ ତୁମେ ଦେଲେ ମୁଁ ଗୋଲ୍ଡ ରିଟର୍ନ କରିଦେବି। ତ ସେଇଥିପାଇଁ ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ସେ ଜିନିଷ ନେଇକି ଫେରାର ହେଇଗଲେ।
କେତେ ସୁନା ନେଲେ ଏବଂ ତାପରେ କ'ଣ ସବୁ ହେଲା?
ଗୋଲ୍ଡ ତ ରହିବ ଦୁଇଟା ଗୋଲ୍ଡ ଚେନ୍ ରହୁଛି, ଇୟରିଂ, ରିଙ୍ଗ ଦୁଇଟା, ଲକେଟ୍ ଆଉ କାନଫୁଲ, ଏତିକି। ତ ସେ ନେଲା ପରେ ନେଇକି ତ ଫେରାର ହେଇଗଲା। ତାପରେ କଲ୍ ଲଗେଇଲି, ଆଉ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆଉ ଲାଗିଲାନି। ତାପରେ ଆଉ ଗୋଟେ ନମ୍ବରରୁ 2 ଦିନ ପରେ କଲ୍ ଆସିଲା କି ସେ ବ୍ଲାକମେଲିଂ କଲେ।
ଆମ ଦର୍ଶକମାନେ କହିବେ ଟିକେ, ବାସ୍ତବିକ କୋଉଭଳି ବ୍ଲାକମେଲ ଥିଲା, କେମିତି ଆପଣଙ୍କୁ ସେ ଫୋନ୍ କରିଥିଲେ ଏବଂ କ'ଣ ପ୍ରବର୍ତ୍ତାଉଥିଲେ କରିବାକୁ?
ସେ କହୁଥିଲେ କି ପ୍ରାଇଭେଟ୍ ଭିଡ଼ିଓ ବନେଇବା, ଭିଡ଼ିଓ ମତଲବ ବାଥରୁମ୍ ଯାଇକି ଭିଡ଼ିଓ ବନେଇକି ମୋତେ ସେଣ୍ଡ କରିବାକୁ, ଭିଡ଼ିଓ କଲ୍ରେ ଦେଖେଇବାକୁ।
ଉଦ୍ଦେଶ୍ୟ କ'ଣ ଥିଲା? ଇଏ ଭିତରେ କ'ଣ କରିଥାନ୍ତେ ସେ?
ସେଇଟା କରିଥିଲେ ଜିନିଷ ରିଟର୍ନ କରିଦେବି।
ଆଉ ଗୋଟେ କଥା ଯାହା ଜଣାପଡ଼ୁଛି, ତଦନ୍ତରୁ ସାମ୍ନାକୁ ଆସିଛି, ଆପଣ ନୁହନ୍ତି, ଆପଣ ଭଳିଆ ଏକାଧିକ ଲୋକଙ୍କୁ ସେ ଠକେଇ କରିଛନ୍ତି ଏବଂ ବିଭିନ୍ନ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ବାସ୍ତବିକ କେତେ ଭିକ୍ଟିମ୍ ଆପଣ ନଜର ଅଛନ୍ତି ଏମିତି ଠକେଇରେ ଶିକାର ହୋଇଛନ୍ତି?
ଏମିତି ତ ବହୁତ ଅଛନ୍ତି, ବହୁତ ଜଣ ଅଛନ୍ତି। ଆମେ ଜାଣିବାକୁ ପାଇଲି, ଇନଭେଷ୍ଟିଗେସନ୍ ପରେ ଜାଣିବାକୁ ଚାହିଁଲି ବହୁତ ଜଣଙ୍କ ସହ ସେମିତି କରିଛି। ଯେହେତୁ ତାଙ୍କର ପ୍ରାଇଭେଟ୍ ଭିଡ଼ିଓ ରଖିଦେଇଛି, ତ ସେମାନେ କିଛି କରିପାରୁନାହାନ୍ତି, ସେମାନେ ଡରି ଯାଉଛନ୍ତି। ତ ମୋର ନାହିଁ ବୋଲି ତ ମୁଁ ଆସିକି ଏଫଆଇଆର୍ ଦେଲି।
ଆପଣଙ୍କୁ ସେ ପରିଚୟ କ'ଣ ଦେଇଥିଲେ ନିଜକୁ ଏବଂ ଅନ୍ୟ ଯୋଉ ଠକେଇ ଯୋଉ ଝିଅମାନେ, ସେମାନଙ୍କୁ କ'ଣ କ'ଣ ସବୁ ପରିଚୟ ଦେଇଥିଲା? କୁହାଯାଉଛି ଇନକମ୍ ଟ୍ୟାକ୍ସ ଅଫିସର ଏବଂ ପୋଲିସ ଅଫିସର।
ମୋତେ ତ କହିଥିଲେ ମୁଁ ଇନକମ୍ ଟ୍ୟାକ୍ସ ଅଫିସର ବୋଲି, ଆଉ କାହାକୁ କ'ଣ କହିଥିଲେ ସେଇଟା ଏତେ ମୁଁ ଜାଣିନି, କିନ୍ତୁ ମୋତେ କହିଥିଲେ ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରିଛି ବୋଲି ଭୁବନେଶ୍ୱରରେ।
ତେଣୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଅଭିଯୁକ୍ତ ଗିରଫ ହେଲା, କୋଉଭଳି ଶାସ୍ତି ଦରକାର ବା କ'ଣ ଚାହୁଁଛନ୍ତି?
ତାକୁ ତ ପୁରା ମତଲବ କଡ଼ାରୁ କଡ଼ା ନିୟମ ତାଙ୍କୁ ଶାସ୍ତି ଦିଆଯାଉ। ଆଉ ମୁଁ ବି ଚାହୁଁଛି ଯଦି ପୋଲିସ ଇନକ୍ୱାରି କରନ୍ତି, ଦେନ୍ ଆଉ ବି ବହୁତ ଜିନିଷ ବାହାରିବ, ବାହାରିଲେ ସେମାନେ ଯାହା କରିବେ। ଆଉ
ସୁଧାଂଶୁ ବେହେରା ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି ଏବଂ ପୋଲିସ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିବାକୁ ଯାଉଛି। ତେଣୁ ଶୁଣୁଥିଲେ ଜଣେ ପୀଡ଼ିତାଙ୍କର ବୟାନ, କୋଉଭଳି ଭାବେ ତାଙ୍କୁ ସେ ବ୍ଲାକମେଲ କରିଛି। ତେବେ ଗୋଟିଏ ଭିକ୍ଟିମ୍ ନୁହନ୍ତି, ଗୋଟିଏ ପୀଡ଼ିତା ନୁହନ୍ତି, ପୀଡ଼ିତାଙ୍କ ସଂଖ୍ୟା ବହୁତ ଅଧିକା ଅଛି। ତେଣୁ ସଠିକ ତଦନ୍ତ ହେଲେ ପୁରା ଘଟଣା ସାମ୍ନାକୁ ଆସିବ ଏବଂ କେତେ ଲୋକଙ୍କୁ ସୁଧାଂଶୁ ଏଭଳି ଠକେଇ କରୁଛି ସେମାନଙ୍କର ବାବଦରେ ପୁରା ତଥ୍ୟ ମଧ୍ୟ ମିଳିପାରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।